ପଳେଇ ଆସନ୍ତୁ ମୋର। ମୁଁ Thank you, thank you, thank you. ମୁଁ ସମସ୍ତଙ୍କୁ ମୋର କିଛି ମନର କଥା ସେୟାର କରିବାକୁ ଚାହୁଁଛି। ଯେତେବେଳେ ଫିଲ୍ମଟି ଆରମ୍ଭ କଲି, ମୁଁ ପ୍ରଥମେ ଅଶୋକ ଭାଇଙ୍କ କଥା ମନେ ପକେଇଲି ଏବଂ ମୋ ସହିତ ସବୁବେଳେ ମୋର ପୂର୍ବ ଫିଲ୍ମରେ ବି ଯିଏ ଥିଲେ ଜୁଲୁ ଭାଇଙ୍କ କଥା ମନେ ପକେଇଲି। Thank you so much, Ashok ଭାଇ ଆଣ୍ଡ ଜୁଲୁ ଭାଇ। ଆପଣଙ୍କର ଏତେ ପରିଶ୍ରମ ଏ ବିଗତ ଦିନରେ ଆଜି ଆମକୁ ଏଇ ଜାଗାରେ ଆଣିକି ଛିଡ଼ା କରୁଛି ଏବଂ ଆଗାମୀ ଦିନରେ ଆହୁରି ଆଗକୁ ଆମେ ବଢ଼ିବା, ଆହୁରି ବହୁତ ଫିଲ୍ମସ୍ କରିବା। ଏବଂ ଯେତେବେଳେ ତାଙ୍କ ସାଙ୍ଗରେ ମୋର ଡିସ୍କସନ୍ ହୁଏ, ମୁଁ ସବୁବେଳେ ଗୋଟିଏ କଥା କୁହେ ଯେ ଆମେ ତିନି ଜଣ ହେଲୁ ତିନିଟା ପିଲର ଏ ଫିଲ୍ମର ଏବଂ ଜଣେ ଚତୁର୍ଥ ପିଲର ଏ ଫିଲ୍ମର ଅଛନ୍ତି, ଯିଏକି ପଛରେ ରହିବେ, କାମ କରିବେ ଏବଂ ଯେତେବେଳେ ସମୟ ଆସିବ ମୁଁ କହିବି ସେ କିଏ। ଯେତେବେଳେ ସମୟ ଆସିଲା, ମୁଁ ସମସ୍ତଙ୍କୁ ଜଣେଇଲି। ସମସ୍ତେ ଡାଉଟରେ ଥିଲେ ଯେ କିଏ, କାହା କଥା ଅରିନ୍ଦମ କହୁଛି, କିଏ ଆସିବ, ଆମେ ତା ସାଙ୍ଗେ କାମ କରିପାରିବୁ ନ କରିପାରିବୁ, ହବ ଠିକ ସେ ନ ହବ ଠିକ ସେ। ଏବଂ ତାପରେ ମୁଁ ସମସ୍ତଙ୍କୁ ଜଣେଇଲି, ମୋର ପ୍ରିୟ ବନ୍ଧୁ, ମୋର ଭାଇ ଏବଂ ଏଇ ଫିଲ୍ମରେ ପ୍ରତିଟି ଷ୍ଟେପରେ ମତେ ଯିଏ ସବୁବେଳେ କହି ଆସୁଛି, "ଅରିନ୍ଦମ, ତମେ ଟେନସନ ନିଅ, ତମେ କେବଳ ଆକ୍ଟିଂ ଉପରେ କନସେନ୍ଟ୍ରେଟ୍ କର, ବାକି ସବୁ କଥା ମୁଁ ବୁଝିଦେବି", ନନ୍ ଅଦର ଦେନ୍ ମଣ୍ଟୁ ଭାଇ। Thank you so much ଯେ ତମେ ଯେତିକି ସପୋର୍ଟ ଦେଇଛ ଏବଂ ଦ ଏଣ୍ଟାୟାର ଟିମ୍। ହୁଏତ ଆଜି ଏତେ ଫ୍ରିଲି ମୁଁ ଏତେ କଥା କହିବା ମୁଡରେ ବି ନଥାନ୍ତି ବା କହିପାରିନଥାନ୍ତି, କାରଣ ଆକ୍ଟିଂ କଲେ, ହିରୋ ହେଲେ ବା ଆକ୍ଟର ହେଲେ ଗୋଟେ ସ୍ୱତନ୍ତ୍ର ଭାବନା ମୁଣ୍ଡରେ ଚାଲେ, କିନ୍ତୁ ତା ସହିତ ଯେତେବେଳେ ପ୍ରଡକ୍ସନ ସମ୍ଭାଳିବାକୁ ପଡେ, ସେ ଗୋଟେ ଅଲଗା ପ୍ରକାର ଟେନସନ। ମାନେ hats off to all the producers ଯେଉଁମାନେ ଏତେ କଷ୍ଟ କରି ଫିଲ୍ମଟେ କରୁଛନ୍ତି। ହୁଏତ ଏଇ ଷ୍ଟୋରିଟା ପ୍ରଡ୍ୟୁସର ଯୋଉ ବ୍ୟାକ୍ ବିହାଇଣ୍ଡ ଷ୍ଟୋରିଟା କେହି ଜାଣନ୍ତିନି, ଦର୍ଶକ କେବଳ ହିରୋ ହିରୋଇନକୁ ଦେଖନ୍ତି, କିନ୍ତୁ କେତେ କଷ୍ଟ କରିବାକୁ ପଡେ ପ୍ରତ୍ୟେକ, ଖାଲି ପ୍ରଡ୍ୟୁସର, ଡିରେକ୍ଟର, ଟେକ୍ନିସିଆନ, ରାଇଟର, ତା ପଛରେ କେତେ ଚର୍ଚ୍ଚା ଥାଏ, କେତେ ଆଲୋଚନା ଥାଏ, କେତେ ଯୁକ୍ତି ଥାଏ, କେତେ ଝଗଡ଼ା ଥାଏ, କେତେ ବିତର୍କ ଥାଏ, ମନୋମାଳିନ୍ୟ ଥାଏ। କିନ୍ତୁ ସବୁ ସରିଯାଏ ଯେତେବେଳେ ଫାଇନାଲି ବିଗ୍ ସ୍କ୍ରିନରେ, ପର୍ଦ୍ଦାରେ ଆମେ ସିନେମାଟେ ଦେଖୁ। ଆଉ ସିନେମାଟି ଯେତେବେଳେ ଦର୍ଶକ ଦେଖିକି ଭଲ ପାଆନ୍ତି, ଆମ ଭିତରେ ସବୁ ଯାହା ମନୋମାଳିନ୍ୟ ଥାଏ ସବୁ ତୁଟିଯାଏ। ଏବଂ ଏତିକି ମୁଁ ଆଉ ବେଶୀ କିଛି କହିବିନି, କାରଣ ସମୟ ହେଲାଣି। ମୁଁ ଅନୁରୋଧ କରିବି, ଆରମ୍ଭ କରିବି ମଣ୍ଟୁ ଭାଇଠୁ ଯେ ଆମେ ସମସ୍ତେ ଆମର ମନ କଥା ଆଜି ଷ୍ଟେଜ ଉପରେ ସେୟାର କରିବା ଏବଂ ତାପରେ ଆମେ ସଭା ସାଙ୍ଗ କରିକି ଆଗକୁ ଯିବା। ମୁଁ ମଣ୍ଟୁ ଭାଇକି ଅନୁରୋଧ କରୁଛି, ମଣ୍ଟୁ ଭାଇ, ତମର ମୂଲ୍ୟବାନ ଶବ୍ଦ କିଛି କୁହ।